Hi, welcome to my YouTube channel Divyanshu ୱାର୍ଲଡ଼ରେ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ସନ୍ଧ୍ୟାବେଳକୁ ଆମର ଆସିଥିଲା ଦହିବରା। ତ ମୁଁ ଖାଇସାରିକି ଏଇଟା ରାତି ପାଇଁ ରୁଟି, ଆଳୁ ଭଜା ସବୁ ବନେଇ ନେଉଛି। ତାପରେ ଆମେ ଏଇଟା ଟିକେ ଶାଗୁ ପାଣି କରିବୁ ଯାଉଛୁ।
ଏ ପାଣିଟା ପକେଇବି?
ହଁ, ନାଇଁ, ସେ ଶାଗୁ ଯାକ ଚକଟିବା ନା।
ପାଣି ମାନେ ଏଇ ଯୋଉ ପାଣିଟା ଅଛି, ଏ ପାଣିଟା ପକେଇବେ ନା ପକେଇବେନି?
ପାଣିଟା ଆରଥରେ କାଟି ଦେଇଥାଅ, ନିଗାଡ଼ି ଦେଇଥାଅ ସେପଟେ। ଛେନା ପକେଇଦେବା, ଚିନି ଛେନା ପକେଇବା, ଆଉ ସେଉ ପକେଇବା କି ସେଉ ପକେଇବାନି?
ପକେଇବା।
ମୁଁ କାଟେ ତାହେଲେ। ତ ଏଇଟା ନା ଶାଗୁ ଯେଉଁ ବତୁରେଇକି ରଖିଥିଲୁ, ସବୁ ଫୁଲି ଯାଇଛି ଦେଖନ୍ତୁ। ତ ଏଇଟା ହାତରେ ମେସ୍ କରିବା ଆଗରୁ ମୁଁ ଏଇଥିରେ ଯେଉଁ ଆଳୁ ଯେଉଁ ଚକଟା ହୁଏ, ସେଇଥିରେ ଟିକେ କରିଦେଉଛି, ମାନେ ମିକ୍ସ ହେଇଯିବ ବୋଲି। ତ ଅଧା ଅଧା ମିକ୍ସ ହେଇଗଲା। ତ ତାପରେ ମୁଁ ଛେନା ପକେଇଦେଲି, ତାପରେ ଚିନି ଆଉ ଯେଉଁ ସେଉ ଥିଲା ସେଇଟା କାଟି ଦେଇକି ପକେଇ ନେଇଛୁ। ତାପରେ ସେଇଟାକୁ ଭଲସେ ମିକ୍ସ କରିଦେଇକିରି ମୁଁ ଏବେ ଯାଉଛି ଗ୍ରାଇଣ୍ଡିଙ୍ଗ ଟିକେ କରିଦେବି ପାଣି ଟିକେ ଦେଇକି, ଆଉ କାହିଁକିନା ଭଲସେ ଶାଗୁଟା ବତୁରିନି, ତ ବହୁତ ଦାନା ଦାନା ଅଛି। ତ ସେଇଥିପାଇଁ ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରିନେଉଛି। ଆଉ ୟାର ଟେଷ୍ଟ ବି ନା ବହୁତ ଭଲ ଲାଗିବ, ମୋତେ ସେମିତି ଲାଗୁଥିଲା, ମୁଁ ସେଇଥିପାଇଁ ବନେଇ ନେଇଛି। ଆଉ ଏଇଟା ଫ୍ରିଜରେ ଟିକେ ନାକୁ ଗୋଟେ ଟିଫିନରେ ରଖିଦେବି। ତାପରେ ମୁଁ ଆଇସ୍ ପକାଇ ଦେଇକି ସେ ଶାଗୁ ପାଣିଟାକୁ ପକାଇଦେବି ଆଉ କିଛି କାଜୁ ବି ପକାଇଦେବି, ଟିକେ ଭଲ ଫ୍ଲେଭର୍ ଆସିବ, ଟେଷ୍ଟ ଭଲ ଆସିବ ବୋଲି, ଲସି ଭଳିଆ ଲାଗିବ ବୋଲି। ତ ମୁଁ ଏଇଠି ନା ଆଇସ୍ ଆଉ ଥରେ ପକାଇ ଦେଇକି ଏଇଟା ରେଡ଼ି ବନେଇ କରିନେଉଛି। ଶାଗୁ ପାଣିଟା ଆମର ଟିକେ ନୂଆ ଷ୍ଟାଇଲରେ ବନେଇବାକୁ ଟ୍ରାଏ କରିଛି। ତ ମୋତେ ବହୁତ ଭଲ ବି ଲାଗିଲା, ଟେଷ୍ଟ ଲାଗିଲା, ତ ଘରେ ବି ସମସ୍ତଙ୍କୁ ଭଲ ଲାଗିଲା। ତ ଏଇଟା ନା ମୁଁ ଟିକେ ଏମିତି କାଜୁ ପକାଇ ଦେଇକି ଏଇଟା ଟିକେ ଫ୍ରିଜରେ ଟିକେ ରଖିଦେବି, ଦେଖିବା କେମିତି କ'ଣ, ମାନେ ଯେଉଁ ଯେମିତି ହାଲୁଆ ଭଳିଆ ପିସ୍ ପିସ୍ ହେଇକି ବାହାରିବ ନା କ'ଣ, ତ ଦେଖିବା। ଲାଗିଲା ରେ ପିଲେ?
ବଢିଆ ଲାଗିଲା।
ତମେ ଜାଣିପାରିଲନି ଶାଗୁଟା ବୋଲି? କୁନୁ, ଆସେ ଟିକେ ପିଇବୁ। ଏ ମା ଆଲୋ, ହଁ ନେ, କାଜୁ କାଜୁ ଖା, କାଜୁ ଟିକେ ଖାଇଦେ ବେଟା।
ଗିନା ତ ଆଣ।
ନିଅ।
ଯୋଉ ଗ୍ଲାସ୍ ଆଣ।
ହେଇଥିରେ ବି ଦିଅ।
ହେଇଗଲା, ଆମ ଭିଡ଼ିଓ ହେଇଗଲା, ରଖିଦିଅ।
ଟୁଟୁଲି ସେ
ସେଉ ଜୁସ୍ ଲାଗିଲା।
ଏବେ କ'ଣ ଲାଗୁଛି?
ଏବେ କହିଲାଠୁ ଶାଗୁ ଲାଗିଲା।
ଏବେ କହିଲାଠୁ ଶାଗୁ ଲାଗିଲା, ଦେଖିଲା ଚୁଇ, ତମକୁ କେମିତି ଲାଗିଲା?
ଭଲ ଲାଗିଲା।
ଶାଗୁ ଜାଣିପାରିଲ? ଜାଣିପାରିଲନି ନା? ମୋ ଝିଅ ତ ଜମା ପିଇବିନି କହୁଛି। ଆଉ ଟିକେ ଚାମଚରେ ଖା ତ, ଟିକେ ଟେଷ୍ଟ କର, କେମିତି ଲାଗୁଛି ଦେଖ।
ଚାମଚ ନେଇ।
କୋଉଥିରେ କୋଉଥିରେ ହେଲୁ ମା?
ଭଲ କରୁଛନ୍ତି।
ଚୁଇ କାଲି କେତେବେଳେ
ଆମର ମେହେନ୍ଦି ଆର୍ଟିଷ୍ଟ।
ମୋ ସାଙ୍ଗ
ମୋ ଝିଅ କ'ଣ କ'ଣ କହୁଛି କାନରେ।
ବର୍ଷା ଲଗେଇବ, ପୁରା ଧାଇଁ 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 ଲଗେଇଦବ, ଆଉ ଟିକେ ଆଲିସା ଲଗେଇବ, ଧୀରେ ଧୀରେ ଲଗେଇବ, କିନ୍ତୁ ଭଲ।
ଆମର ଏଇଠି ମେହେନ୍ଦି କଥା ଚାଲିଛି।
କାଲି ମୋ ପାଇଁ ମେହେନ୍ଦି ଆଣିଦେବ ଟି ତମେ?
ହଁ, ଆଣିଦେବି କାଲି ଆଉ।
ସତରେ?
ସତରେ ପରା ଆଣିଦେବି।
ଅନ୍ the spot.
ତା ଚୁଟିଟାକୁ ସାଇଜ୍ କରିଦେଉଛି ସେ।
ତମ ଝିଅ ମାନେ ଛୋଟ ଛୁଆ ଯେତେ ଯାହା ହେଲେ ଚପଲ ଓଲଟା ପିନ୍ଧନ୍ତି, ତମ ଝିଅ ଟୋଟାଲି ଚପଲ ଓଲଟା ପିନ୍ଧିନି। ସେ ପିନ୍ଧି ଯେତେବେଳେ ପୁରା ସିଧା ପିନ୍ଧି ଚପଲ, କେବେ ସେ ଓଲଟା ପିନ୍ଧିନି।
ସବୁବେଳେ ସେ ସିଧା। ର ର।
ସେ ସେଇଟା ଛୋଟ ବେଳୁ ସେଇଟା ଶିଖି ଯାଇଛି, ଯୋଉଟା ଛୋଟ ବେଳୁ ଶିଖିଛି ସେଇଟା କରୁଛି ସିଏ।
ହଁ କି? ଛୋଟବେଳୁ ତାହେଲେ ତମେ ଭଦ୍ରାମି ତ କାହିଁ ଶିଖିପାରିଲନି? ନା, ସେଇଟା କିଏ ଶିଖେଇନାହାନ୍ତି? ସେଇଟା ଶିଖେଇଛନ୍ତି, ବାସ୍ ତମେ ଶିଖିପାରିଲନି।
ହଁ ପରା। ନିଜେ ଡରି ଯାଉଛି। ତମେ କିଏ ନିଜେ ଡରୁଛି, ତାକୁ କହୁଛି ଡରେନା, ମୁଁ ଅଛି।
କହୁଛି ତୁ ଡରେ ନା, ମୁଁ ଅଛି। ଆଁ, କ'ଣ କହିଲା? କୁଆଡ଼େ କୁଆଡ଼େ ଯାଉଛୁ? କୁଆଡ଼େ ତୁ କୁଆଡ଼େ ଯିବୁ? ଆଉ ଗୋଟେ ବି ଅଛି ବାହାରେ ବା। ହଁ, ଏଇଟା ପିନ୍ଧିକି ଯା। କୁଆଡ଼େ ଯିବୁ କୁଆଡ଼େ ତୁ? ଆରେ ବାବା, ବାପା ତ ବାହାରେ ଅଛନ୍ତି।
ତ ଏଇଟା ଆମେ ନା ସନ୍ଧ୍ୟାବେଳେ ବାହାରି ଯାଇଛୁ, ମାନେ ମୋ ହଜବେଣ୍ଡ, ମୁଁ, ମୋ ଝିଅ, ଏଇଟା ସବୁ ମେଢ଼ ବୁଲିବାକୁ।
ତ ଦେଖନ୍ତୁ କେତେ ସୁନ୍ଦର ଭୁବନେଶ୍ୱରଟା, ମାନେ ଆମର ଯେଉଁ କୁହନ୍ତି ନୂଆ ବୋହୂ ଭଳିଆ ସଜା ହେଇଛି। ତ ସବୁଆଡ଼େ ବହୁତ ବଢ଼ିଆ ଡେକୋରେସନ୍ ହେଇଛି। ତ କିଛିଟା ଜାଗାରେ ଏଇଟା ଆମେ ଯେଉଁଦିନ ଯାଇଥିଲୁ ନା, ମୁହଁ ଖୋଲା ହେଇନଥିଲା। ତ ବହୁତ ସୁନ୍ଦର ସଜା ହେଇଛି। ତ ମୁଁ ସବୁଆଡ଼େ ଭିଡ଼ିଓ ତ ବନେଇ ପାରିନି, ବାକି କିଛି କିଛି ଭିଡ଼ିଓ ବନେଇଛି ଆପଣଙ୍କୁ ଦେଖିବାକୁ। ଦେଖନ୍ତୁ, ମାନେ ଗଳି କନ୍ଦିରେ ବି, ମାନେ ସବୁ ଗଳି ସାହି ଏମିତି ସବୁଆଡ଼େ ଲାଇଟିଂ ସବୁଆଡ଼େ ହେଇଛି। ତ ଏଇଟା ଆମେ ଯାଉଛୁ, ଦେଖିବା କୁଆଡ଼େ କୁଆଡ଼େ ଆମେ ଯାଉଛୁ। ମୁଁ କିଛି କିଛି ବନେଇବି ଆଉ କାଲି ଆଡ଼କୁ ଆଉ କିଛି କିଛି ଭିଡ଼ିଓ ଦେବି। ତ ଦେଖନ୍ତୁ, ମାନେ ଏମିତି ମାନେ ଯେଉଁ ପେଣ୍ଡାଲ ଯାକ ଯେଉଁ ହେଇଛି, ସେଇଟା ତ ହେଇଛି। ତାପରେ ଏଇଠି ମାନେ ଯେଉଁ କ'ଣ କୁହନ୍ତି, ସେଇ ଭଜନ ସମାରୋହ ବି ହେଉଛି। ଆଉ ଏମିତି ଘର ମାନଙ୍କରେ ବି ମାନେ ବହୁତ ସୁନ୍ଦର ସୁନ୍ଦର ସଜେଇଛନ୍ତି। ତ ଏଇଟା ଆମର ଯେଉଁ
କୁନୁ ଏଇ
କ'ଣ କୁହନ୍ତି, ତିନି ମୁଣ୍ଡିଆ ଆଉ ବଢ଼େଇ ବାଙ୍କ, ଏଇ ଯାକ ସବୁ ବି ମୁଁ ଭିଡ଼ିଓ ସୁଟ୍ କରିଦେଇଛି। ତ ଦେଖନ୍ତୁ, ଏଇଟା ଘର ସାଇଡ଼୍ ଯାକରେ ବି କେମିତି କେମିତି କେତେ ସୁନ୍ଦର ସଜେଇଛନ୍ତି। ଦଶହରାଟା ମାନେ ବହୁତ ବଢ଼ିଆରେ ଏନ୍ଜୟ କରୁଛନ୍ତି ଲୋକ। ତ ଆଉ ସେମିତି ବି ତ ଏଇଟା ଦେଖନ୍ତୁ ତିନି ମୁଣ୍ଡିଆ। ସେମିତି ବି ତ ନା ଭୁବନେଶ୍ୱରରେ ବହୁତ ଗହଳି ଥାଏ। ହଁ, ଆପଣ ଟ୍ରାଫିକ୍ରେ ଫସିଗଲେ ତ ଫସିଗଲେ, କୌଣସି କାମରେ ଯଦି ଯାଉଥିବେ। ତ ଆମେ ଆସିଛୁ ନା, ବହୁତ ସାରା ଗହଳି ହେଇଛି। ଏଇଟା ଖାଲି ମୁଁ ଟିକେ ସୁଟ୍ କରିବି ବୋଲି ଆମେ ବୁଲିବାକୁ ଆସିଛୁ। ଏଇଟା ବହୁତ ମାନେ ଗହଳି, ଏତେ ସାରା ଗହଳି ଯେ କୁହନ୍ତୁନି। ତା ଭିତରେ ମୁଁ ଯାହା କିଛି କିଛି ବନେଇ ପାରିଛି, ବନେଇ ନେଇଛି ଭିଡ଼ିଓ।
ଫିସ୍ ମାଛ।
ଟେଷ୍ଟି କରିବୁ। ଟେଷ୍ଟ କରିବୁ। ହଁ, ଏଇଟା ବି ଚିକେନ।